କେନ୍ଦ୍ରାପଡ଼ା ପୌରସଂସ୍ଥାଠାରୁ ଅନୁମୋଦନ ପ୍ରାପ୍ତ ପ୍ଲାନ୍ ନ ନେଇ ବର୍ଷ ବର୍ଷ ଧରି ଜାଲ୍ ପ୍ଲାନ୍ରେ କେନ୍ଦ୍ରାପଡ଼ା ସହରାଞ୍ଚଳରେ ଚାଲିଛି ଘର ନିର୍ମାଣ। ବ୍ୟବସାୟିକ ପ୍ରତିଷ୍ଠାନଠାରୁ ଆରମ୍ଭ କରି ଅନେକ ଆବାସିକ ଗୃହଗୁଡ଼ିକ ବିନା ପ୍ଲାନ୍ରେ ନିର୍ମାଣ କରାଯାଉଛି। ପୁରୁଣା ମେଡିକାଲ ରୋଡସ୍ଥିତ ଘରୋଇ ନର୍ସିଂହୋମ୍ ହେଲଥ କେୟାର ହସ୍ପିଟାଲ ଜାଲ୍ ପ୍ଲାନ୍ ଦେଇ ଘର ନିର୍ମାଣ ସମ୍ପର୍କରେ ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ଦ୍ୱାରା ଏହି ନର୍ସିଂହୋମ୍କୁ ସିଲ୍ କରିଦିଆଯାଇଛି। ପୌର ନିର୍ବାହୀ ଅଧିକାରୀଙ୍କ ଦସ୍ତଖତ ଓ ପୌର ସଂସ୍ଥାର ସିଲ୍ ଜାଲ୍ କରି କାଗଜପତ୍ର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ ଦାଖଲ କରାଯାଇଥିବା ସଂକ୍ରାନ୍ତରେ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। କେନ୍ଦ୍ରାପଡ଼ା ସହର ପୁରୁଣା ମେଡିକାଲ ରୋଡରେ ଥିବା ହେଲଥ କେୟାର ନାମକ ଏକ ଘରୋଇ ନର୍ସିଂହୋମର ନୂତନ ନିର୍ମାଣର ଅଗ୍ନି ନିରୋଧକ ପ୍ରମାଣପତ୍ର ହାସଲ ପାଇଁ କଟକ ମଣ୍ଡଳ ଅଗ୍ନିଶମ ବିଭାଗରେ ଆବେଦନ କରାଯାଇଥିଲା। ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ଲାନ୍ ଅନୁମୋଦନ ପ୍ରମାଣପତ୍ରକୁ ନେଇ ସନ୍ଦେହ ହେବାରୁ ସେ ଏହାର ସତ୍ୟତା ଜାଣିବା ପାଇଁ କେନ୍ଦ୍ରାପଡ଼ା ପୌର ସଂସ୍ଥାର ଦୃଷ୍ଟି ଆକର୍ଷଣ କରିଥିଲେ। ତଦନ୍ତ ପରେ ହେଲଥ କେୟାର ଜାଲ୍ ପ୍ଲାନ୍ ପ୍ରମାଣପତ୍ର ଦେଇଥିବା ଜଣାପଡ଼ିଥିଲା। ପୌର ନିର୍ବାହୀ ଅଧିକାରୀଙ୍କ ଅଭିଯୋଗ ଆଧାରରେ ଟାଉନ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ହେଲଥ କେୟାର ବର୍ତ୍ତମାନ ଯେଉଁ ବିଲ୍ଡିଂରେ ଅଛି, ତାହାର ପ୍ଲାନ୍ ବୈଧ ନୁହେଁ। ପୌର ଅଧିକାରୀଙ୍କ ଦସ୍ତଖତ ଓ ସିଲ୍ ଜାଲ୍ କରିଥିବା ଜଣାପଡ଼ିବା ପରେ ନର୍ସିଂହୋମକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଇଛି।
ନଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ସିଡିଏମ୍ଓଙ୍କ ଦ୍ୱାରା ସିଜ୍ ହେଇଛି। ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ ମୋତେ ଇନଷ୍ଟ୍ରକ୍ସନ୍ ଥିଲା ପ୍ରେଜେଣ୍ଟ ରହିବା ପାଇଁ, ମୁଁ ପ୍ରେଜେଣ୍ଟ ରହିଛି। ଫାୟାର ସେଫ୍ଟି ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ ସେ ଡେପୁଟି ଫାୟାର ଅଫିସର ଆମକୁ ଇଣ୍ଟିମେଟ୍ କରିଥିଲେ ଯେ ଭେରିଫିକେସନ୍ ପାଇଁ ପଠେଇଥିଲେ ଯେଉଁ ବିଲ୍ଡିଂ ପ୍ଲାନ୍, ସେଥିରେ ସେଇଟା ଆମର ମ୍ୟୁନିସିପାଲିଟି ତରଫରୁ ଇସ୍ୟୁ ହେଇନଥିଲା ଏବଂ ଯେଉଁ ସିଗ୍ନେଚର ଆଉ ସିଲ୍ ଥିଲା ଆମର ମ୍ୟୁନିସିପାଲ ଇଞ୍ଜିନିୟରଙ୍କର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର, ସେଇଟା ଫର୍ଜଡ ଥିଲା ବୋଲି ଜଣାପଡ଼ିଥିଲା। ଆକର୍ଡିଂଲି ଏଫଆଇଆର୍ ମଧ୍ୟ ହେଇଥିଲା। ଯେଉଁ ବିଲ୍ଡିଂ ପ୍ଲାନ୍ଟା ସବମିଟ୍ ହେଇଥିଲା ଅନଲାଇନ୍, ସେଇଟା ଫଲ୍ସ ଥିଲା।
ମାନେ କାହାର କାହାର ଥିଲା ସିଗ୍ନେଚର?
ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ମ୍ୟୁନିସିପାଲ ଇଞ୍ଜିନିୟରଙ୍କର।
ସେଟା କେମିତି ଆପଣଙ୍କୁ କିଏ ଇଣ୍ଟିମେଟ୍ କିଏ ଜଣେଇଲେ ଏଇଟା?
ଡେପୁଟି ଫାୟାର ଅଫିସର କଟକ ସର୍କଲ ଜଣେଇଥିଲେ।
ଆପଣ ଜଣେଇଲା ପରେ ଆପଣ ଜାଣିଲେ ଫେକ୍ ବୋଲି?
ଆଜ୍ଞା।
ଏଫଆଇଆର ହେଇଯାଇଛି ତାଙ୍କ ନାଁରେ?
ଆଜ୍ଞା।
କିଛି କେସ୍ ହେଇଛି ତାଙ୍କୁ ଆରେଷ୍ଟ ଫାରେଷ୍ଟ କରିବା ପାଇଁ?
ହଁ, ହେଇଛି, ଇନଭେଷ୍ଟିଗେସନ ଚାଲିଛି।
କେତେ ଦିନ ହେଲାଣି ଏମିତି ଚାଲିଥିଲା?
ନାଇଁ, ଏଫଆଇଆର୍ ଆମର 4 ତାରିଖ ଦିନ ରେଜିଷ୍ଟ୍ରେସନ ହେଇଛି, ବଟ୍ ଆମର କେବେ ସେ ସବମିଟ୍ କରିଥିଲେ ସେଇଟା ଡେପୁଟି ଫାୟାର ଅଫିସର କହିପାରିବେ।
ଯେବେଠାରୁ ନର୍ସିଂ ହୋମ୍ ଅଛି କଣ ସେବେଠାରୁ ସାର୍ ଫାୟାର ସେଫ୍ଟି ନଥିଲା ତାର?
ଏଇଟା ଇନକ୍ୱାରି ପରେ ଜଣାପଡ଼ିବ।
ତାପରେ ଯୋଉ ସିଗ୍ନେଚର କଣ ଡେ ୱାନ୍ ରୁ ଯେବେଠାରୁ
ଯୋଉ ବିଲ୍ଡିଂ ପ୍ଲାନ୍ ପାଇଁ ସେ ସବମିଟ୍ କରିଥିଲେ ଅନଲାଇନରେ, ସେ ବିଲ୍ଡିଂ ସେଇଟା ଦେଖିଲେ ଜଣାପଡ଼ିବ। ସେ ବିଲ୍ଡିଂ ପ୍ଲାନ୍ ହିଁ ଆମର ଫଲ୍ସ ଥିଲା। ଦେଖନ୍ତୁ, ତାପରେ ସର୍ଭେ ଚାଲିଛି ଏବଂ ଏନକ୍ୱାରି ଚାଲିଛି। ଯୋଉ ଯୋଉ ଜାଗାରେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ ବିନା ବିଲ୍ଡିଂ ପ୍ଲାନ୍ ଚାଲିଛି, ତାଙ୍କୁ ଆମେ ନୋଟିସ୍ କରିଛୁ। ବହୁତ ଜଲ୍ଦି ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଉ କେତେଟା ସାର୍ ଅଛି?
ଆମେ ବର୍ତ୍ତମାନ 95 ଜଣଙ୍କୁ ନୋଟିସ୍ କରିଛୁ।
95?
ଏନକ୍ୱାରି ପରେ ଜଣାପଡ଼ିଲା।
ସାର୍, ଯୋଉ 90, ଆଉ କେତେଟା ଅର୍ଗାନାଇଜେସନ ଉପରେ ଏମିତି ଆପଣଙ୍କ ନଜର ଅଛି?
ବର୍ତ୍ତମାନ ସର୍ଭେ ଚାଲିଛି। ସବୁ ଗୁଡ଼ାକ ଯୋଉଗୁଡ଼ାକ ବିଲ୍ଡିଂ ପ୍ଲାନ୍ ଆମେ ସର୍ଭେ କରୁଛୁ ଏବଂ ବଡ଼ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଆମେ 95 ଜଣଙ୍କୁ ସର୍ଭେ କରିକି ତାଙ୍କୁ ନୋଟିସ୍ ବି କରିଛୁ।
ମେଡିକାଲ ସିଷ୍ଟମ ନା ଅଲଗା କଣ?
ସବୁ ପ୍ରକାର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ।
ମହଲ ଫଲ ଏମିତି ଯୋଉ
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଜୁରିସଡିକ୍ସନ ବିଷୟରେ ମୁଁ କହିପାରୁଛି।
ସେଟା ତାର ଯେହେତୁ ଫାୟାର ଲାଇସେନ୍ସ ନଥିଲା, ସେଥିପାଇଁ ଆମେ ତାର ରଦ୍ଦ କରିଥିଲୁ ତାର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ, ତାର ବିଏସ୍କେୱାଇ। ତାପରେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କରାଗଲା। ନାଇଁ, ସେତେବେଳେ ଫାୟାର ସିଷ୍ଟମ ଚେଞ୍ଜ, ତାର ପ୍ରୋସିଜର ଅଲଗା ଥିଲା, ତେଣୁ ସେ ଫାୟାର ଲାଇସେନ୍ସ ଆଣିଥିଲେ। ତାପରେ ସବସିକ୍ୱେଣ୍ଟଲି ସରକାରଙ୍କ ଫାୟାର ଲାଇସେନ୍ସ ଚେଞ୍ଜ ହେଲା ପରେ ସେ ଆଣିପାରିନଥିଲେ, ଯେଉଁଥିପାଇଁ ବନ୍ଦ କରାହେଇଥିଲା। ସେ ଥିଲା ତାର ଯୋଉ ମିଟର ଥିଲା ଉଚ୍ଚତା, ସେଥିପାଇଁ ସେ ଦମକଳ ଫାୟାର ଅଫିସର ମାନେ ଆସି ତାକୁ ଦେଖନ୍ତି, ସେମାନେ ତାର ଲାଇସେନ୍ସ ରଦ୍ଦ କରିଦେଇଥିଲେ।
ତାର?
ଏଇ ୱିଦିନ୍ ଏଇ ୱିକ୍ ଭିତରେ ରଦ୍ଦ କି 15 ଡେଜ୍ ଭିତରେ ରଦ୍ଦ କଲା। ତାପରେ ଆମେ ସବସିକ୍ୱେଣ୍ଟଲି ତାର କ୍ଲିନିକାଲ ଆଉ ବିଏସ୍କେୱାଇ କାଟି ଦେଇଥିଲୁ। ନା, ଆଉ କୌଣସି ହସ୍ପିଟାଲ ଫାୟାର ସବୁଥର ଫାୟାର ଠିକ୍ ଅଛି।
ଅନ୍ୟାନ୍ୟ ସବୁ ଯାକ?
ହଁ, ଯେତୋଟି ଆମେ ଦେଇଛୁ ସମସ୍ତଙ୍କ ଫାୟାର ନାଇଁ, ଫାୟାର ବାଲା ଆମକୁ ଇନକ୍ୱାରି କରି ରିପୋର୍ଟ ଦେଇଛନ୍ତି, ସମସ୍ତଙ୍କ ଠିକ୍ ଅଛି।
ସବୁ inquiry ସରିଲାଣି? କିଏ ଗୋଟିଏ ଥିଲା?
ହଁ।
ତାକୁ କଣ କଲେ ଆଜି?
ତାକୁ ସିଲ୍ କରାଯାଇଛି କଲେକ୍ଟର ନିର୍ଦ୍ଦେଶ କ୍ରମେ।
ସାର୍, କେବଳ ଫାୟାର ଲାଇସେନ୍ସ ନା ଅନ୍ୟ କୌଣସି?
ମୁଁ ଆଉ ଅଲଗା, ଆମେ ଫାୟାର ଲାଇସେନ୍ସ ପାଇଁ ଆଉ ଆମେ କ୍ଲିନିକାଲ ବନ୍ଦ କରାହେଇଛି।
ଯାହା ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଥିଲା, କଲେକ୍ଟର ଇନଷ୍ଟ୍ରକ୍ସନ୍ ଥିଲା, ଯେହେତୁ ଏଇ ହସ୍ପିଟାଲର ଆମର ଏଟା ହେଲଥ କେୟାର ହସ୍ପିଟାଲ, ତାଙ୍କର ଫାୟାର ସେଫ୍ଟି ସାର୍ଟିଫିକେଟ୍ ଯେହେତୁ ନାହିଁ, ସେ ଡେଫିସିଏନ୍ସି ଯୋଗୁଁ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦିଆହେଇଥିଲା। ଆଉ ସେଥିପାଇଁ ଆମେ ତାଙ୍କୁ ଆଜ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମେ ଗୋଟେ ଡିପ୍ଲୟମେଣ୍ଟ ହେଇଛୁ। ତେଣୁ ସେଟା ବର୍ତ୍ତମାନ ସିଡିଏମ୍ଓ ତାଙ୍କର।
ମେଡ଼ିକାଲ ପ୍ରଶାସନ ତାଙ୍କୁ ସିଲ୍ ଆଜି କରୁଛି।
ସାର୍, ସେ ସାର୍ଟିଫିକେଟ୍ ଥିଲା, ଫେକ୍ ଥିଲା ନା ସାର୍ଟିଫିକେଟ୍ ନଥିଲା ଟୋଟାଲ?
ସାର୍ଟିଫିକେଟ୍ ନଥିଲା।
ଟୋଟାଲ ନଥିଲା। କୋଉ କୋଉ ସାର୍ଟିଫିକେଟ୍ ସବୁ ନଥିଲା?
ନାଇଁ, ଆମେ ଯାହା ତଦନ୍ତ ଜଣାପଡ଼ିଲା ଯେ ତାଙ୍କର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ, ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା?
ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା।
କେବେଠାରୁ ଜଣା ପଡ଼ିଲାଣି ସାର୍ଟିଫିକେଟ୍ ନଥିଲା ବୋଲି? କୋଉ ଆଧାରରେ ଆପଣ ଜାଣିଥିଲେ ଯେ ଏଠି
ଶୁଣନ୍ତୁ, ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଆସିଛି, ମୁଁ ଏତେ ଡିଟେଲ୍ସ ଜାଣିନାହିଁ। ଆଜ ମାଜିଷ୍ଟ୍ରେଟ୍ ମୋତେ ଆଜି କାମ କରିବାର ଅଛି, ସିଲ୍ କରିବାର ଅଛି, ତେଣୁ ସିଲ୍ ପାଇଁ ମୁଁ ଆସିଛି।
କ'ଣ କ'ଣ
ସମ୍ପୂର୍ଣ୍ଣ ସିଲ୍ କରାଗଲା?
ସମ୍ପୂର୍ଣ୍ଣ ସିଲ୍ କରାଗଲା।
ଯେଉଁମାନେ ପେସେଣ୍ଟ ଥିଲେ, କର୍ମଚାରୀ ଥିଲେ, ସେମାନେ ତା ଭିତରେ ଅଛନ୍ତି ନା ପଳେଇଲେଣି ଛାଡ଼ି?
ନାଇଁ, ଆମେ ସବୁ ଆମର ପୋଲିସ ଷ୍ଟାଫ୍ ଯେଉଁମାନେ, ସେମାନେ ସବୁ ଭେରିଫାଇ କରିଛନ୍ତି, କୌଣସି ଷ୍ଟାଫ୍ ନାହାନ୍ତି। ସମସ୍ତଙ୍କୁ ରୁମ୍ ଗୋଟେ ଗୋଟେ ରୁମ୍ ଚେକ୍ କରାଗଲା, ଆଉ ସମସ୍ତଙ୍କୁ ଖାଲି କରାଯାଇ ସିଲ୍ କରାଗଲା।
Bureau report, Om TV Odia.